ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଟା ଓ ବେସନରେ ତିଆରି ଶାନଦାର ଥେପ୍ଲା, ଯାହାକି ଦେଖିବା ପାଇଁ ଯେତିକି ସୁନ୍ଦର, ଟେଷ୍ଟରେ ତ ଜବରଦସ୍ତ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ମେଜରିଂ କପ୍ରେ କପ୍ ଅଟା ନେଇଛି। ଏବେ ଏଥିରେ ଏଡ଼୍ କରିବା ଗୋଟେ କପ୍ ବେସନ। ଆପଣ ଯଦି ଗୋଟେ କପ୍ ଅଟା ନେଉଛନ୍ତି, ତାହେଲେ ହାଫ୍ କପ୍ ବେସନ ଆଡ଼୍ କରିବେ। ଏବେ ଏଥିରେ ଏଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ 2 ଟେବୁଲ୍ ସ୍ପୁନ୍ ଲୁଣ। ଏବେ ଏଥିରେ ଏଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଦହି। ଏବେ ଏଥିରେ ଏଡ଼୍ କରିବା 1 ବଡ଼ ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍। ଏବେ ଏଡ଼୍ କରିବା 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ। ଏବେ ଏଥିରେ ଏଡ଼୍ କରିବା ଏମିତି ଛୋଟ ଛୋଟ ଚପ୍ ହେଇଥିବା ମେଥି ପତ୍ରକୁ। ଏବେ ସବୁତକକୁ ଭଲ ଭାବରେ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ଗୋଟେ ପ୍ଲେନ୍ do ବନେଇ ନେବା। ଏବେ ଗୋଟେ ପ୍ଲେନ୍ do ହେଇଗଲାଣି। ଏହା ଉପରେ ଗୋଟେ କପଡ଼ାକୁ ଦେଇ ଅଧା ଘଣ୍ଟା ରେଷ୍ଟ ହେବା ପାଇଁ ଦେବା। କପଡ଼ାକୁ ଭଲ ଭାବରେ କଭର୍ କରିନେବା। ଏବେ ଅଧା ଘଣ୍ଟା ହେଇଗଲାଣି। ଏବେ ଘୋଡ଼ଣୀଟିକୁ କାଢ଼ିକି ତାକୁ ଭଲ ଭାବରେ 2-3 ମିନିଟ୍ ପୁଣି ଚକଟି ନେବା। ଏବେ ଆମେ ରୁଟି ସାଇଜ୍ର ବଲ୍ସ ବନେଇ ନେବା। ଏବେ ସବୁତକ ବଲ୍ସ ରେଡ଼ି ହେଇଯାଇଛି। ଏହାକୁ ବେଲି ନେବା। ବେଲିଲା ବେଳେ ଧ୍ୟାନ ରଖିବା କି ବେଶୀ ପତଳା ଯେମିତି ହେଇନଯାଏ କିମ୍ବା ବେଶୀ ମୋଟା ନ ରହିଯାଏ। ଏଇଭଳି ଭାବରେ ବେଲି ନେବା। ଏବେ ଏହାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ଏଥିରେ ଏଡ଼୍ କରିବା 1 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍। ଆପଣଙ୍କୁ ଯଦି ଘିଅ ପସନ୍ଦ, ଆପଣ ଘିଅ ବି ଆଡ଼୍ କରିପାରିବେ। ଘିଅ ଦେଲେ ଏହାର ଟେଷ୍ଟ ଡବଲ୍ ହେଇଯିବ। ଏବେ ଆମର ପ୍ରଥମ ଥେପ୍ଲାଟି ରେଡ଼ି ହେଇଗଲା। ଆମେ ଏବେ ସେମ୍ ପ୍ରୋସେସ୍ରେ ସବୁତକ ଥେପ୍ଲା ବନେଇ ନେବା।
ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବି ପସନ୍ଦ ଆସିବ। ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ଏବଂ ଟେଷ୍ଟରେ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଏହାକୁ ଏମିତି ଖାଇପାରିବେ କିମ୍ବା ଆପଣଙ୍କ ମନପସନ୍ଦର ସବଜି ଲଗାଇ ମଧ୍ୟ ଖାଇପାରିବେ। ଏହା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି, ପ୍ରୋଟିନ୍ ଏଥିରେ ଭରପୁର ମାତ୍ରାରେ ଥାଏ। ଏବେ ସବୁତକ ଥେପ୍ଲା ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ନରମ ହେଇଛି, ଇଭେନ୍ ପାଟିରେ ଦଉ ଦଉ ହିଁ ମିଳେଇଯିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.